ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସକାଳ ସୁନ୍ଦର ଭ୍ଲଗ୍କୁ। ଆଜି ତ ହେଉଛି ଶୁକ୍ରବାର, 8 ଦିନ ପରେ ଘରେ ଆଜି ଭ୍ଲଗ୍ କଲି। ଆଉ କାହିଁକିନା ସବୁ ଭିଡ଼ିଓ ମୋର ଅଲରେଡ଼ି ମୋବାଇଲରେ ରହିଯାଇଛି, ମୋବାଇଲ ସବୁ ହ୍ୟାଙ୍ଗ ହେଉଥିଲା। ସେଥିପାଇଁ କହିଲି ସେ ଭିଡ଼ିଓ ଛାଡ଼ି ସାରେ, ତାପରେ ହେଉଛି ଭିଡ଼ିଓ କରିବି। ଆଡ଼େ ଗୋଟେ ଗୋଟେ କରିଦେଉଛି, ଲାଭ କିଛି ନାହିଁ, ମୋବାଇଲ ପୁରା ହ୍ୟାଙ୍ଗ ହେଇଯାଉଛି ତ ହଇରାଣ ହେଉଛି। ହଉ, ଆଜି ଚାଲନ୍ତୁ ବର୍ତ୍ତମାନ ସକାଳୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଉଛି ପୁରା ଏବେ 8 ବାଜିଗଲା। ଆଉ ମୁଁ ଚା ପିଇ ସାରିଲିଣି ଆଉ ଲାଇନ୍ଟା ବି କଟିଗଲା ଆମର। ଆଉ ମୁଁ ଭାତ ବସେଇ ଦେଇଛି, କିନ୍ତୁ ଆଳୁ ନାହିଁ ନା ଆମର। ଆଳୁ ସିଝା ପାଇଁ ଆମର ମନେ ନାହିଁ ନା। ଗୋଟେ ଦୁଇଟା ଆସେ, ଫୋନ୍ କରେ କେତେବେଳେ ଆସିବେ କ'ଣ। ଆଳୁ ନହେଲେ ଏଇଠୁ କିଣିକି ଆଣିଲେ ଖିଆ ହେବ। ଆଉ ଭାତ ତ ଏବେ ଫୁଟିଗଲାଣି, ଭାତ ଅଲରେଡ଼ି ହେଇ ଆସିଲାଣି। ଝିଅ ଖାଇବ, ଗାଧେଇ ଯାଇଛି ଭାରି ଖେଳିବା ପାଇଁ ଯେତେବେଳେ ବୋଧେ। ଆଉ ବଡ଼ ତାର ଟ୍ୟୁସନ୍ ଯାଇଛି। ଆଉ ପ୍ରବଳ ଗରମକୁ ମୋତେ ଥଣ୍ଡା ମାନେ ଆଖିରେ ମାଡ଼ି ପକେଇଛି ମୋତେ। ତାପରେ କ'ଣ ହେବ କ'ଣ ନାହିଁ ଭିଡ଼ିଓ କହିବି। ଯଦି ଭଲ ଲାଗେ please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ କଲ୍ କରିଦେବେ। ଚାଲନ୍ତୁ ଯିବା, ଆଜିର ଷ୍ଟାର୍ଟ କରିବା ଏଠୁ। ଟାଇମ୍ ପୁରା 11:30 ହେଇଗଲାଣି। ସବୁବେଳେ ଉଲ୍ଟା କରି ବାଡ଼େଇ କରୁଛି। ଆକ୍ଚୁଆଲି ଭିଡ଼ିଓ ଲୋଡ଼ କରିଥିଲି, ଯାଇଛି, ମୋବାଇଲଟା ଉପରେ ପଡ଼ିଗଲା, ଦେ ଫାଟିଗଲା। ମୁଁ ଏଇଟା ଗୋଟେ କିଣିଛି ଏବେ। 5ଟା ଲୁଗା ଦେଇକି କିଣିଛି, ସେଟା କଣ୍ଢେଇକି ସବୁ ରଖିଲାଣି। ଏଥିରେ 9ଟା କଣ୍ଢେଇ ସବୁତିକ ରଖିଲାଣି। ଆମେ ଯାତ୍ରାର କ'ଣ କ'ଣ ମୁଁ କିଛି ଭିଡ଼ିଓ କରିନଥିଲି। ଏଇଟା ୟା ପାଇଁ ଆସିଥିଲା।
ମୋ ଦିଦି ଦେଖାଉଛି।
ଏଇଟା ତାର। ଆଉ ଶିବା ପାଇଁ ହାତୀ ଆସିଥିଲା,
ଠେକୁଆ।
ଠେକୁଆ ତା ପାଇଁ ଆସିଲା। ମୁଁ ଆଉ କିଛି ଭିଡ଼ିଓ କଲେ ବହୁତ ଭିଡ଼ିଓ ହେଇଗଲା ମୋବାଇଲରେ, ତେଣୁକରି ମୁଁ କିଛି ଭିଡ଼ିଓ କରିନଥିଲି। କ'ଣ ଆଣିଲେ କ'ଣ ନାହିଁ, ଘରୁ ବି ଆସିଲି, ସେସବୁ କ'ଣ ଆଣିଲି କ'ଣ ନାହିଁ, କିଛି ଭିଡ଼ିଓ କରିନଥିଲି। ମୋବାଇଲ ଏତେ ଭିଡ଼ିଓ ହେଇଗଲା, କିଛି କଲିନି। ଆଜି ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ହେଉଛି ଏ ଭିତରେ ବହୁତ ଜିନିଷ ଆସିଲାଣି ଭାରି। ଆଜି ଝିଅ କସମ ବଜାର ପ୍ୟାଣ୍ଟ ଆଣିଥିଲା, ଆଉ ତା ପାଖର ଫ୍ଲିପକାର୍ଟର 3 ଚାରିଟା ସାର୍ଟ ଆସିଥିଲା। ମୁଁ କିଛି ଭିଡ଼ିଓ କରେନି, ଆଜିଠୁ ଷ୍ଟାର୍ଟ କଲି ଭିଡ଼ିଓ। ଆଉ ରୋଷେଇ କିଛି କରିନି, ଆଉ ଖାଲି ଆଳୁ ସିଝେଇ ଦେଇଛି। ମୋତେ ଖାଲି ନିଦ ମାଡ଼ୁଛି ତ, ଖାଲି ଶୋଇ ଶୋଇ ଟିକେ ଉଠି ପଡ଼ୁଛି। କ'ଣ କରିବି କିଛି ଭାବିପାରୁନି, କ'ଣ କରିବି ଚିନ୍ତା। ସବୁ 8 ଦିନ ହେଲା ଆସିଲିନି, ଆସିଲେ ଖାଲି ମସଲା ମସଲା ତେଲ ଖାଇ ଖାଇ ପୁରା ବୋର୍ ଲାଗିଲାଣି। ଆଳୁ ସିଝେଇ ଦେଖା କ'ଣ ଖାଇବି କ'ଣ ନାହିଁ, କ'ଣ କରିବି କ'ଣ ନାହିଁ। ଆଉ ଏବେ ପାଠ ତାଙ୍କର ଦିଆହେଇଛି, ସେ ପାଠ ଟିକେ କରିବା। ଅପା କ'ଣ ଅପା ଏମିତି କରିବ ତ, ଏମିତି ଟିଭି ଚାଲିଥିବା ପାଠ ଲେଖିବ ତ? ମୁଁ ତାହେଲେ ଭିଡ଼ିଓ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖାଉଛି ରହ। ଅପା ଦେଖ, ଟିଭି ଚାଲିଛି, ଦେଖ ପାଠ ଲେଖା ଚାଲିଛି। ମୁଁ ସାଙ୍ଗେ ସାଙ୍ଗେ ମେସେଜ କରୁଛି ହ୍ୱାଟ୍ସଆପ୍ରେ।
ଦେଖି ଦେଖି ଦେଖି।
ଟିଭି ବନ୍ଦ କର ଆଗେ।
ଚାଲି।
ଏବେ ଆମେ ଖାଇବାକୁ ଭାତ ଆସିଲୁ, ପଖାଳ ଭାତ। ଆଜି କିଛି ତରକାରୀ କଲି ନାହିଁ, ଆଉ ଆଳୁ ସେଇ ଆଉ ପୋଟଳ ଛେଚା। ପୋଟଳକୁ ପୋଡ଼ିଛି ତେଲ ଲଗେଇକି, ତାପରେ ଆଉ ଶୁଖିଲା ଲଙ୍କା ପଡ଼ିଛି, ରସୁଣ ଛେଚିକିନା ଲୁଣ ପକେଇକିନା ଚକଟା। ଆଉ ଏବେ ହେଉଛି ଦେଖେଇଦେବେ, ବନ୍ଦ କରେ। ଆଉ ହେଲା ବାଇଗଣ ପୋଡ଼ା, ଆଳୁ, କଞ୍ଚା ପିଆଜ, ବଡ଼ି, ଲଙ୍କା। ମୋତେ ତା ଖାଇଲାଣି ଆଗେ। ଆଉ ଦହି ଆଣିଲେ, ଦହି ମୋ ହାତରେ ଖସି ପଡ଼ିଲା, କଥା ଗଲା।
ମୁଁ ଖାଲି ଖାଉଛି ତ ନା, କିନ୍ତୁ ଚକଟା ଭାତ ଖାଇଛି।
ଆକ୍ଚୁଆଲି 7 8ଟା ପୋଟଳ ଛେଚିଥିଲି, ଭାଗ ପଡ଼ିଛି ଏତିକି, ତା ବାପାଙ୍କର ଏତିକି, ମୋ ଝିଅର ଏତିକି, ମୋର ଏତିକି, ତିନି ହଁ, ଅଳ୍ପ ପକେଇଥିଲି।
ଲୁଣ ପକେଇଛୁ? ମତେ ଆଉ ଟିକେ ଦେ।
କ'ଣ ଆଉ ଟିକେ ଦେବି?
ଅଧିକ ହେଇଯାଇଛି।
ମୋର ଅଧିକ ହେଇଯାଇଛି, ଦେଖିବା କହିଲ, ମୋର କୋଉଠି ଅଧିକ ହେଇଯାଇଛି ନା।
ତୁ ତ ଲୋଭିଟା, ମୁଁ ଜାଣିଛି ତୁ ମୋର ଲୋଭିଟା। ସମୁଦାୟ 7ଟା ପୋଟଳ କେତିକି ଅଧିକା କହିଲୁ ଆଗେ? ଦି ଦିଟା ପୋଟଳ ଭାଗ କରିଦେ, କେତେ ହେଲା? ହଁ, ମୁଁ ଆଜି କଂସାରେ ଭାତ ଖାଉଛି। ପଣ୍ଡିତ ପାଠ ପଢ଼ିଯିବ ବସିକିନା, ଶୋଇ ବସି ମନ ଇଚ୍ଛା ପାଠ। ହଁ, ଖାତା ଚିରି ଦେଇଛି।
ହଁ,
ନେଖୁ ନେଖୁ, କହ କହ। ଟାଇମ୍ ତ 1:15। ମୁଁ ଡାକ୍ତର ତା ବାପାଙ୍କୁ ଅନେଇଥିଲି, ସେ କିନ୍ତୁ ଯାଇଛନ୍ତି ତ ଡ୍ୟୁଟିରେ। ସେ ଯାଇଥିଲେ 1 ବେଳକୁ ପହଞ୍ଚିଯିବେ, କିନ୍ତୁ ସେଠି ଖାଇସାରିଲେଣି।
ମୁଁ ପକେଇଦେଲି।
ଏବେ ଚାଲ ମା ଝିଅ ଖାଇବୁ ଟିକେ ଦଳିଆ। ଦଳୁନ। ମୁଁ ଏ ଯୋଉ ହେଟା ବାସନ ରଖୁଥିଲି ଯେ, ଯୋଉ ଗୋଟେ ଷ୍ଟିଲଟେ କଟିଗଲା ହାତଟା।
ତ ମୋ ଟିଭିଟା ଲଗେଇଲୁ ଆଗେ।
ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଆମର ଆଜି କରିଦେଇଛୁ ଘରେ ଦହିବରା। ସୁନ୍ଦରିଆ ସୁନ୍ଦରିଆ ଦହିବରା ହେଇଛି, ପାଟିରୁ ଲାଳ ଗଲାଣି। ଏବେ ଚାଲୁ ଖାଇବା ପାଇଁ। ଆଉ ଖରାଦିନ ସେ ଦହିବରା ତ ଭଲ ଲାଗେ। ଏବେ ଖାଇବା ପାଇଁ ଚାଲୁ ଦହିବରା ଘୁଗୁନି, କଟିକି ଦହିବରା ଘୁଗୁନି। ଗୁଡ ଇଭିନିଂ, ଗୋଟେ ଶୁଭ ସକାଳ। ଆଉ ଆଜି ଆମର କରିଛୁ ଦହିବରା ଖାଇବା ପାଇଁ। ଖାଇସାରିଲାଣି ତ, ଖାଇସାରିଲାଣି। ଦହିବରା ନା ଚୋପା ବରା? ଚାଣ୍ଡା ଏମିତିଆ। ଏଠି ମୋର ଦହିବରା ସଜେଇକି, ଏଠି ଘୁଗୁନି, ଭୁଜିଆ, ପିଆଜକୁ ଧନିଆ ପତ୍ର, ଆଉ ହେଲା ଜିରା ଗୁଣ୍ଡ, ଆଉ ଇଏ ହେଲା ଚାଟ୍ ମସଲା। ଆଉ ଆମର ରେଡ଼ି ହେଇଗଲା ଦହିବରା। ବାସ୍ନା ତ ବଢ଼ିଆ ହେଲାଣି। ସମସ୍ତଙ୍କୁ ଦେଇଦେବା, ତାର ଖିଆପିଆ କରିବା।